ଆସନ୍ତାକାଲି ଜଗତସିଂହପୁର ଲୋକସଭା ଆସନ ପାଇଁ ଭୋଟ ପଡ଼ିବ। ଏହି ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା କ୍ଷେତ୍ର ପାଇଁ ମତ ସାବ୍ୟସ୍ତ କରିବେ ମତଦାତା। ଜଗତସିଂହପୁର ଲୋକସଭା ଅଧୀନ କାକଟପୁର ବିଧାନସଭା ମତଦାନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମତଦାନ ସମୟରେ ହିଂସାକାଣ୍ଡ ଆଶଙ୍କା କରି ଫ୍ଲାଗ ମାର୍ଚ୍ଚ କରିଛନ୍ତି ବିଏସ୍ଏଫ୍ ଯବାନ। ବିଶେଷ କରି ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତର ବିଚ୍ଛିନ୍ନାଞ୍ଚଳରେ ନଦୀ ପାର ହୋଇ ପହଞ୍ଚିଛନ୍ତି ସୁରକ୍ଷାକର୍ମୀ। ଡଙ୍ଗାରେ ବସି ଦେବୀ ନଦୀ ପାର ହେବା ପରେ ଦ୍ୱୀପାଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି ବିଏସ୍ଏଫ୍ ଯବାନ। ଯବାନ ଡଙ୍ଗା ପାରି ହେବା ବେଳେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ।
ଆଜି ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଉଛି, ସେଥିରେ ବିଏସ୍ଏଫ୍ ଯବାନମାନେ ସାମିଲ ହେଇଛନ୍ତି। ଆଜି ଆମେ ଯେଉଁ ତାଳଦା ଘାଟରେ ଥିବା ଦେବୀ ନଦୀ ପାରି ହେଇ ସେଠି ଯେଉଁ ତାଳଦା ଦ୍ୱୀପାଞ୍ଚଳ ରହିଛି, ବିଚ୍ଛିନ୍ନାଞ୍ଚଳ ରହିଛି, ସେଠାକୁ ଫ୍ଲାଗ ମାର୍ଚ୍ଚ କରିବା ପାଇଁ ଅସ୍ତରଙ୍ଗର ଯିଏ ଇନ୍ସପେକ୍ଟର ଅଛନ୍ତି ରଞ୍ଜନ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଗୋଟେ ବିଏସ୍ଏଫ୍ ଯବାନ ଟିମ୍ ସେଠାକୁ ଯାଉଛି। ଆମେ ବର୍ତ୍ତମାନ ସେ ଡଙ୍ଗାରେ ବସିଛୁ, ପଚାରି ବୁଝିବା ରଞ୍ଜନ ଭାଇକି ଯେ କିଭଳି ଭାବେ ଅବାଧ ନିରପେକ୍ଷ ନିର୍ବାଚନ ପାଇଁ କ'ଣ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରଞ୍ଜନ ଭାଇ, ଆପଣଙ୍କୁ କନକ ନ୍ୟୁଜ୍ ତରଫରୁ ସ୍ୱାଗତ। କ'ଣ କହିବେ, କିଭଳି ଭାବେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସୁରକ୍ଷା ବ୍ୟବସ୍ଥା?
ଆଜି ଆମେ ତାଳଦା ଜିପିରେ ଫ୍ଲାଗ ମାର୍ଚ୍ଚ କରୁଛୁ।
ତାପରେ କେଉଁ କେଉଁ ଜାଗାରେ ସବୁ ଫ୍ଲାଗ ମାର୍ଚ୍ଚ ଆପଣଙ୍କର ମାନେ ଆଏଡ୍ କରିଛି, ଗତି କରିଛି?
ଆମ ଏସ୍ପି ସାହେବଙ୍କ ଡାଇରେକ୍ସନ୍ ଅନୁସାରେ ଆମର ନୂଆଗଡ଼ ଭିଲେଜ ରହିଛି, ଆଉ ତାଳଦାର ଆଜି ହେବ, ଆଉ ଆମର ଅନ୍ୟ ଭିଲେଜ ବି ଅଛି, ପ୍ଲାନ୍ ଅଛି।
ଆଚ୍ଛା, ସିଧାସଳଖ କ'ଣ ସେଠି ଯେଉଁଭଳି ଭାବରେ ବିଏସ୍ଏଫ୍ ଯବାନମାନେ ସାମିଲ ହେଇଛନ୍ତି, ତେଣୁ କ'ଣ ଏ ବାବଦରେ ମତ ରଖିବେ? କିଛି ନିଶ୍ଚିନ୍ତ ଭାବେ ଅବାଧ ଆଉ ନିରପେକ୍ଷ ନିର୍ବାଚନ ପାଇଁ ଏଇଟା ଗୋଟେ ଭଲ ମାହୋଲ ସୃଷ୍ଟି କରିବ ବୋଲି ଭାବୁଛନ୍ତି ଆପଣ?
ହଁ, ନିଶ୍ଚିତ କରିବ, ନିଶ୍ଚିତ।
ତେଣୁ ଏ ଯେଉଁ ବିଏସ୍ଏଫ୍ ଟିମ୍ ଏଠି ନିର୍ବାଚନ ପ୍ରକ୍ରିୟାକୁ କଣ୍ଟ୍ରୋଲ କରିବାକୁ ଯାଉଛନ୍ତି, ଫ୍ଲାଗ ମାର୍ଚ୍ଚ ପ୍ରକ୍ରିୟା ଜାରି ରହିଛି। ତେଣୁ ନିଶ୍ଚିନ୍ତ ଭାବେ ଅବାଧ ନିରପେକ୍ଷ ନିର୍ବାଚନ ହେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।